ସୁପ୍ରିୟା ଶ୍ରୀନେତ। ବିଜେପିର ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା ରଣାୱତଙ୍କୁ ନେଇ ବିବାଦୀୟ ପୋଷ୍ଟ କରି ଅଡୁଆରେ ପଡ଼ିଛନ୍ତି ସୁପ୍ରିୟା। ସୁପ୍ରିୟା ଶ୍ରୀନେତ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନାଙ୍କୁ ନେଇ ଦେଇଥିବା ବୟାନ ଏବେ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। କଙ୍ଗନାଙ୍କ ସହିତ ବିଜେପି କଂଗ୍ରେସକୁ ସମାଲୋଚନା କରିଛି। କଙ୍ଗନା ନିଜର ସୋସିଆଲ ମିଡିଆରୁ ସୁପ୍ରିୟାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଜଣେ ଅଭିନେତ୍ରୀ ହିସାବରେ 20 ବର୍ଷ ଧରି ବିଭିନ୍ନ ଭୂମିକାରେ ସେ ଅଭିନୟ କରିଛନ୍ତି। ଆମେ ଆମର ଝିଅଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଜରୁରୀ। ସମସ୍ତ ମହିଳା ନିଜର ସମ୍ମାନ ପାଇଁ ହକଦାର। ସେହିଭଳି ବିଜେପି କହିଛି, ସୁପ୍ରିୟା ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କ ପ୍ରତି ଏଭଳି ଆଭିମୁଖ୍ୟ ରଖିବା ନିହାତି ନିନ୍ଦନୀୟ। ଜଣେ ମହିଳା ତାଙ୍କର କାମ ପାଇଁ ପରିଚିତ ହୋଇଥାନ୍ତି। କଙ୍ଗନା ଫିଲ୍ମ ଏବଂ ସମାଜ କ୍ଷେତ୍ରରେ ଅନେକ କାମ କରିଛନ୍ତି। ଏବେ ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରେ କଂଗ୍ରେସ ଏଭଳି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ଦଳ କହିଛି। ଏଭଳି ସମାଲୋଚନା ପରେ ମୁହଁ ଖୋଲିଛନ୍ତି ସୁପ୍ରିୟା। କହିଛନ୍ତି, ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଅନେକ ଲୋକଙ୍କୁ ଆକ୍ସେସ୍ ହୋଇଛି। କେହି ଜଣେ ଘୃଣା ଏବଂ ଆପତ୍ତିଜନକ ପୋଷ୍ଟ କରିଛି। ଏହାକୁ ପରବର୍ତ୍ତୀ ସମୟରେ ଡିଲିଟ୍ ମଧ୍ୟ କରିଦିଆଯାଇଛି। ଜଣେ ମହିଳା ହିସାବରେ ଆଉ ଜଣେ ମହିଳାଙ୍କ ପ୍ରତି ଏଭଳି ବୟାନ ଠିକ୍ ନୁହେଁ ବୋଲି ସୁପ୍ରିୟା କହିଛନ୍ତି। ସେପଟେ ଏଭଳି ପୋଷ୍ଟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମହିଳା କମିଶନ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
इलेक्शन कमीशन को लिखा है कि इनके अगेंस्ट कंप्लेन स्टेप्स लिए जाएं। एक्चुअली हम सोचते हैं कि क्योंकि कांग्रेस में सोनिया जी हमेशा एक उच्च स्तर पर रही हैं और एक महिला होने के नाते वो अपने कांग्रेस के जो भी नेता हैं, चाहे वो अहीर हैं या ये हैं श्रीनाते जी, इनके अगेंस्ट कुछ स्टेप लेंगी, लेकिन अभी तक ऐसा कुछ नहीं हुआ। इनफैक्ट उन्होंने डिनाई किया है, लेकिन मेरा ये कहना है कि जो खुद सोशल मीडिया के इंचार्ज हों एक पार्टी की, और वो भी छोटी पार्टी नहीं है, बहुत बड़ी पार्टी की नेता है और बहुत बड़ी नेता हैं, उनके अकाउंट से ऐसा कोई कैसे ट्वीट कर सकता है?
ସ୍ନେହ।